ଧନତରୀ, ଏ ଧନତରୀ।
କାଇଁ ଗୋଟା ଧନତରୀ ଧନତରୀ ଏଡ଼େ ବଡ଼ ପାଟିରେ ଚିଲଉଛ ମ? ଆଁ? ମୁଁ ପରା ଏଇଠି ବଇଛି, ଆଉ ଏଡ଼େ ବଡ଼ ପାଟିରେ କାଇଁ ଚିଲଉଛ? କଣ ହେଲା?
ଆଚ୍ଛା, ତୁ ତ ଆମର ଯୋଉ ବିଜ୍ଞାନରେ ବିଏ ପଢୁଛୁ।
ଆଉ ସେଟା ବିଜ୍ଞାନରେ ବିଏ ନୁହଁ, ସେଟା ହଉଛି +3 ସାଇନ୍ସ।
ହଁ, ସେଇ ଫଲସସ୍ତ୍ରୀ, ସେଇ ଫଲସସ୍ତ୍ରୀ ସାଇ ସାଇ। ତୁ ତ ଆମର ଯୋଉ ସାଇ ସାଇରେ ଫଲସସ୍ତ୍ରୀ କରୁଛୁ। ଆଚ୍ଛା ଦେଖିବା, ଗୋଟା କଥା ମତେ କହିଲୁ, ମୁଁ ଯୋଉ କଥାଟା ଶୁଣିଲି ସେଇଟା କଣ ସତ?
କୋଉ କଥା?
କୁଆଡେ ମଶା ପାଇଁ ନୁହଁ, ଜଳବାୟୁ ପରିବର୍ତ୍ତନ ପାଇଁ ଏ ଡେଙ୍ଗୁ ରୋଗ ବଢୁଛି।
କିଏ କହିଲା? ହୟୋ ହୟୋ, ଡେଙ୍ଗୁ ରୋଗର ମୁଖ୍ୟ କାରଣ ତ ହେଉଛି ଡେଙ୍ଗୁ ଭାଇରସ, ଆଉ ଏଡିସି ମଶା ହେଉଛି ଏ ଡେଙ୍ଗୁ ଭାଇରସର ବାହକ, ଯିଏ ଆମକୁ କାମୁଡ଼ିଲେ ଆମକୁ ଡେଙ୍ଗୁ ରୋଗ ହୁଏ। ଆଉ ଯିଏ ବହୁତ ଦିନ ଧରି ଜମି ରହିଥିବା ସ୍ଥିର ପାଣିରେ ଅଣ୍ଡା ଦେଇ ତା ବଂଶ ବିସ୍ତାର କରେ। ଆଉ ଜଳବାୟୁ ପରିବର୍ତ୍ତନ ସହିତ ତାର କ'ଣ ସମ୍ପର୍କ?
ହଁ, ଡେଙ୍ଗୁ ରୋଗର ମୁଖ୍ୟ କାରଣ ହେଉଛି ଏ ଡେଙ୍ଗୁ ଭାଇରସ, ଆଉ ଏ ଏଡିସି ମଶା ଦେହରେ ଇଏ ଭାଇରସ ଥାଏ, ସେ ଆମକୁ କାମୁଡ଼ିଲେ ଡେଙ୍ଗୁ ରୋଗ ହୁଏ। ସେ ସ୍ଥିର ପାଣିରେ ଅଣ୍ଡା ଦେଇକି ତା ବଂଶ ବଢ଼ାଏ। କିନ୍ତୁ କୁଆଡ଼େ ତା ସହିତ ବି ଜଳବାୟୁ ପରିବର୍ତ୍ତନ ସହିତ ତାର କୁଆଡ଼େ ବଡ଼ ସମ୍ପର୍କ ଅଛି।
କେମିତି?
କୁଆଡ଼େ ପାଗରେ ଯଦି ଉଷ୍ମତା ରହିବ, ପାଗ ଯଦି ସମତୁଲ ରହିବନି, ତାହେଲେ ସେଇଟା କୁଆଡ଼େ ମଶାଙ୍କ ବଂଶବୃଦ୍ଧି କରିବାରେ ସହାୟକ ହବ। ଏଭଳିଆ ପାଗ କୁଆଡ଼େ ମଶାଙ୍କ ପାଇଁ ବେଶ ଅନୁକୂଳ। ବିଶ୍ୱରେ ବର୍ତ୍ତମାନ ଡେଙ୍ଗୁ ସଂକ୍ରମଣ ଦିନକୁ ଦିନ ବଢ଼ି ଚାଲିଥିଲା ବେଳେ କୁଆଡ଼େ 19% ଡେଙ୍ଗୁ ସଂକ୍ରମଣ ଏଇ ଜଳବାୟୁ ପରିବର୍ତ୍ତନ ପାଇଁ ହେଉଛି। ଆଉ କୁଆଡ଼େ 2050 ବେଳକୁ ଏଇଟା କୁଆଡ଼େ ବଢ଼ିକିରି 40%, 50% ବଢ଼ିଯିବାର କୁଆଡ଼େ ଆଶଙ୍କା କରାହେଉଛି। କେତେକ ଅଞ୍ଚଳରେ ତ କୁଆଡ଼େ 150%ରୁ 200% ପର୍ଯ୍ୟନ୍ତ ବୃଦ୍ଧି ପାଇଯିବାର ଆଶଙ୍କା ବି କରାହେଉଛି।
ଆଉ ଗୋଟେ ଏମିତି ଫୋପାଡ଼ିଲା କଥା କରୁଛ କହିଲ, 150ରୁ 200%, ପରସେଣ୍ଟ କେତେ ଜାଣିଛ?
ଆବେ, ଏକଥା ମୁଁ କହୁନି ଯେ ଫୋପାଡ଼ିଲା ଭଳିଆ କଥା କହୁଛୁ ବୋଲି କହୁଛୁ। ଏକଥା ପରା ଆମେରିକାର ଗୋଟା ବୈଜ୍ଞାନିକ ସଂସ୍ଥା କହୁଛି।
ଆମେରିକାର କୋଉ ବୈଜ୍ଞାନିକ ସଂସ୍ଥା କହିଛି?
ର, ମୁଁ ଲେଖିକି ଆଣିଛି, ର, ତୋତେ କହୁଛି ର, ମୁଁ ପା ଆଣିଛି ଏଇଠି। ତୁ କଣ ମତେ ମିଛ ବୋଲି ଭାବୁଛୁ ନା କଣ? ଏଇ ଦେଖେ, ସେଇଟା ହଉଛି ପରା ରମ ଆମେରିକାନ।
ଆମେରିକାନ ନା ଆମାଜନ? ଆମେରିକାନ।
ର, ପଡ଼ିଗଲା, କାହିଁକି ଗୋଟା ଇଏ କରୁଛୁ? ଦେଖେ ଶୁଣୁ, American Society of Tropical Medicine and Hygiene ଏଇ କଥା କହିଛି, ଏଇ କଥା କହିଛି। ଆଉ ତା ସହିତ ଏକଥା ବି କହିଛି ଯେ କୁଆଡ଼େ ଅଧିକା ଆର୍ଦ୍ରତା ମଶାଙ୍କର ଅଣ୍ଡା ଦେବା ପାଇଁ, ବଂଶ ବୃଦ୍ଧି ପାଇଁ କୁଆଡ଼େ ସହାୟକ ହୁଏ। ଆଉ ଏ ଯେଉଁ ଆର୍ଦ୍ରତା ଅଧିକା କମ, ସିଏ ଏଇ ଜଳବାୟୁ ପରିବର୍ତ୍ତନ ପାଇଁ ହୁଏ।
ଆଚ୍ଛା ଜେଜ, ସିଏ କେମିତି ଏ ଡେଙ୍ଗୁ ରୋଗ ବିଷୟରେ ଏତେ କଥା ଜାଣିଲେ? ତାଙ୍କର କ'ଣ ସେଠି ଡେଙ୍ଗୁ ରୋଗ ଅଛି? ଡେଙ୍ଗୁ ରୋଗ ସିନା ଆମର ଏଇ ଓଡ଼ିଶାରେ କି ଭୁବନେଶ୍ୱରରେ କି ଖୋର୍ଦ୍ଧାରେ ଅଛି, ଆମେରିକାରେ କ'ଣ ଡେଙ୍ଗୁ ରୋଗ ଅଛି?
ଆବେ, ଖାଲି ଆମେରିକା କ'ଣ, ଏ ଡେଙ୍ଗୁ ରୋଗ ବା ବର୍ତ୍ତମାନ ସାରା ବିଶ୍ୱରେ ବ୍ୟାପିଲାଣି। ଯେମିତି ଆମ ଓଡ଼ିଶାରେ ଖୋର୍ଦ୍ଧା, ଭୁବନେଶ୍ୱରରେ ବେଶୀ ଦେଖାଯାଉଛି, ଯେମିତି ଆମ ଦେଶରେ ହିମାଚଳ ପ୍ରଦେଶ, ସିମିଳା, ଜାମ୍ମୁ କାଶ୍ମୀରରେ ବେଶୀ ଦେଖାଯାଉଛି, ସେମିତି ସାରା ବିଶ୍ୱରେ America, Argentina, Brazil, Costa Rica, Dominica, Mexico, Peru, Uruguay, Paraguay, Nicaragua, Colombia, Venezuela, ସବୁଆଡ଼େ।
ଡେଙ୍ଗୁ ଆସି ଏଭଳି ଅବସ୍ଥାରେ ପହଞ୍ଚିଲାଣି, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ଆମର ଚୁପଚାପ ହୋଇଛି। ଏ ଖାଲି ଏ ଯୋଉ ବିଏମସିର ସଫେଇ ଗାଡ଼ିରେ ଟିକେ ନାକୁ ପ୍ରଚାର କରିଦେଇକିରି କାମ ସାରିଦେଉଛି। କ'ଣ ନା, ଆଚ୍ଛା ପିଲାମାନେ କହିଲ, ଡେଙ୍ଗୁର ଲକ୍ଷଣ ସବୁ କ'ଣ? ସାର୍, ମୁଣ୍ଡ ବିନ୍ଧିବା, ଜ୍ୱର ହେବା, ଆଣ୍ଠୁଗଣ୍ଠି ବିନ୍ଧିବା, ବାନ୍ତି ହେବା ଡେଙ୍ଗୁର ଲକ୍ଷଣ। ସାବାସ। ସାର୍, ଅଧିକ ମାତ୍ରାରେ ଜ୍ୱର ହେବା ଆଉ ନାକରୁ ରକ୍ତସ୍ରାବ ହେବା ଏହାର ମଧ୍ୟ ଲକ୍ଷଣ। ଆରେ ବା, ପିଙ୍କି ତ ଭାରି ଚାଲାକ। ଏମିତି କହିକିରି ଖାଲି ପ୍ରଚାର କରିଦେଇ କାମ ସାରିଦେଉଛି।
ତାକୁ ନେଇକି ବା ବର୍ତ୍ତମାନ ପ୍ରଶ୍ନ ଉଠିଲାଣି। ରାଜ୍ୟରେ କିଛି ବର୍ଷ ହବ ଡେଙ୍ଗୁ ସଂକ୍ରମଣ ଅହେତୁକ ଭାବେ ବଢ଼ି ଚାଲିଛି, ଯାହାଫଳରେ ଆଗାମୀ କିଛି ବର୍ଷ ମଧ୍ୟରେ ଓଡ଼ିଶା ଡେଙ୍ଗୁ ସେଣ୍ଟର ହେଇଯିବ। ଏଡିସି ମଶା ଆଉ ଜଳବାୟୁ ପରିବର୍ତ୍ତନ ସହିତ ଆମ ରୋଗ ପ୍ରତିରୋଧକ ଶକ୍ତି କମିଯିବା ବି ଏ ଡେଙ୍ଗୁ ସଂକ୍ରମଣର ଆଉ ଗୋଟେ କାରଣ। ଆଉ ଆମ ଲାଇଫ ଷ୍ଟାଇଲ ପରିବର୍ତ୍ତନ ପାଇଁ ଲୋକମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମିଯାଉଛି, ଯାହାଫଳରେ ଅଧିକା ଲୋକ ଡେଙ୍ଗୁରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ଲାଇଫ ଷ୍ଟାଇଲ ଠିକ ରଖିବା ସହିତ ମଶା ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେବା ଦରକାର।
କ'ଣ କେମିତି ଆମେ ଆମ ଲାଇଫ ଷ୍ଟାଇଲକି ଠିକ ରଖିବା?
ପରିଶ୍ରମ କରିବ, ଦେହରୁ ଝାଳ ବୁହାଇବ। ହଁ, ଆଉ ସବୁବେଳେ ଏମିତି ଗୋଡ଼ ହାତ ନବେଇକିରି ପେଟ ଖାଇ ଦେଇକିରି ମୋବାଇଲ କି ବସିକି ଟପର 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 କରିବନି। ହଁ, ସବୁବେଳେ ଏସି ରୁମ୍ରେ ଶୋଇବ ନାହିଁ, ପରିଶ୍ରମ କରିବ, ଏକ୍ସରସାଇଜ କରିବ, ସାଇକେଲ ଚଲେଇବ, ବିଲରେ ଖଟିବ, ଦେହରୁ ଝାଳ ବୁହାଇବ। ହଁ, ଆଉ କଥା କଥା ଗାଡ଼ି ମଟର ଧରିକିରି କୁଆଡ଼େ ବୁଲିବନି, ପାଦରେ ଚାଲିକିରି ଯିବ, ଏକ୍ସରସାଇଜ କରିବ। ନହେଲେ ଏଇଠି ଯଦି ଏମିତି ନ କରିବ, ତାହେଲେ ତମ ଏଇ ଯୋଉ ରୋଗ ପ୍ରତିରୋଧକ ଶକ୍ତି କମିବ, ଡେଙ୍ଗୁ ମଶା ଫୁଟେଇକିରି ଖାଇକିରି ମାରିବ ତମକୁ, ମରିବ ସବୁ ଡେଙ୍ଗୁ ମଶା।